ଜୟତେ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି।
ନ ତାତ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ।
ସୂଚକ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ମତ ଓ ମତାମତକୁ ବିଚାର କରି ସୂଚକ ଆରମ୍ଭ କରିଛି ସୂଚକ ଜ୍ୟୋତିଷ ସାପ୍ତାହିକ ରାଶିଫଳ। ଆସନ୍ତୁ ଶୁଣିବା 12 ରାଶିର ରାଶିଫଳ ସମ୍ପର୍କରେ।
ॐ ସବାରୂଢ଼ା ମହାଭୀମା ଘୋରଦୃଷ୍ଟାଂ ବରଂ ପ୍ରଦା ହାସ୍ୟଯୁକ୍ତାं ତ୍ରିନେତ୍ରାं ଚ କପାଳକର୍ତ୍ତୁକାଧାରं ମୁକ୍ତକେଶାଲलं ଜିହ୍ୱା ବିହନ୍ତି ରୁଧିରं ମୁହं ଚତୁର୍ବାହୁଯୁତାं ଦେବୀ ବରାଭୟଙ୍କରା ସ୍ମରେତ୍। ଓଁ ଗୁରୁଦେବାୟ ନମଃ। ଆସନ୍ତୁ ଜାଣିବା ଆଜିର ସାପ୍ତାହିକ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଆୟ କମ୍, ବ୍ୟୟ ଅଧିକା ହେବ। ଶତ୍ରୁ ବଢ଼ିପାରନ୍ତି। ବୁଧବାର, ଗୁରୁବାର ସଫଳତା ପାଇବେ, ଶତ୍ରୁ ବିଜୟୀ ହେବେ। ଶୁକ୍ରବାର ଏବଂ ଶନିବାର ବହୁ ସମ୍ମାନର ଭାଗୀ ହେବେ। ରିଷ୍ଟ ଖଣ୍ଡନ ପାଇଁ ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ପାଠ କରନ୍ତୁ। ବୃଷ ରାଶି, ରବିବାର ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ସୋମବାରରୁ ଗୁରୁବାର ପର୍ଯ୍ୟନ୍ତ କଷ୍ଟସାଧ୍ୟ ଜୀବନଯାପନ କରିବେ। ବହୁ କଳହପୂର୍ଣ୍ଣ ରହିବ ଆପଣଙ୍କର ଏଇ ଦିନମାନ। ଶୁକ୍ରବାର ଏବଂ ଶନିବାର ଆପଣଙ୍କ ପାଇଁ କିଛି ଧାର୍ମିକ ଅନୁଷ୍ଠାନରେ କାର୍ଯ୍ୟ କରି ସମ୍ମାନିତ ଏବଂ ପ୍ରଶଂସିତ ହେବେ। ରିଷ୍ଟ ଖଣ୍ଡନ ପାଇଁ ଦୁର୍ଗାଙ୍କ ପାଖରେ ଅପରାଜିତା ପୁଷ୍ପ ଅର୍ପଣ କରି ଦିନଟି ଶୁଭପ୍ରଦ ରହିବ। ମିଥୁନ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଖୁସିରେ ଆପଣଙ୍କର ଦିନମାନ କଟିବ। ବନ୍ଧୁ ସହଯୋଗ ଲୋଡ଼ିପାରନ୍ତି। ଆର୍ଥିକ ଉନ୍ନତି ଦେଖାଦେବ। ବୁଧବାର ଠାରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦିନମାନ ପରୀକ୍ଷାପୂର୍ଣ୍ଣ ରହିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥ ଅଷ୍ଟକମ ପାଠ କରନ୍ତୁ। ସପ୍ତାହଟି ଶୁଭପୂର୍ଣ୍ଣ ରହିବ। କର୍କଟ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଯାତ୍ରା ସୁମଙ୍ଗଳ ହେବ। ବ୍ୟବସାୟରେ ଲାଭବାନ ହେବେ। ବୁଧବାର ଓ ଗୁରୁବାର ପାରିବାରିକ ଶାନ୍ତି ଦେଖାଦେବ। ଶନିବାର ଆପଣଙ୍କ ପାଇଁ ପରୀକ୍ଷାର ଦିନ ରହିଅଛି। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶ୍ରୀ ଦେବୀ କବଚଂ ପାଠ କରନ୍ତୁ। ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ପାରିବାରିକ ସମସ୍ୟା, ଆର୍ଥିକ ସମସ୍ୟା ଏବଂ ମାନସିକ ଦୁଶ୍ଚିନ୍ତାରେ ଆପଣ ଘାଣ୍ଟି ହେବେ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ବହୁ ସମ୍ମାନର ଭାଗୀ ହେବେ। ଶନିବାର ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ଦିବସ ହେବ। ପ୍ରତିକାର ପାଇଁ ବନଦୁର୍ଗାଙ୍କ ମନ୍ତ୍ର ପାଠ କରନ୍ତୁ, ଦିନ ଶୁଭପ୍ରଦ ରହିବ। କନ୍ୟା ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ପାରିବାରିକ ଶାନ୍ତି ଦେଖାଦେବ। ଜମି କ୍ରୟ ବିକ୍ରୟ କରିପାରିବେ। ବୁଧବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଆପଣଙ୍କର ବହୁ ବିଜୟର ଯୋଗ ରହିଅଛି। କିଛି ମାଲି ମକଦ୍ଦମାରେ ଆପଣ ବିଜୟୀ ହୋଇପାରିବେ। ଶନିବାର ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶ୍ରୀ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କଲେ ସପ୍ତାହଟି ଶୁଭପୂର୍ଣ୍ଣ ରହିବ। ତୁଳା ରାଶି, ରବିବାରରୁ ମଙ୍ଗଳବାର ଆପଣଙ୍କ ପାଇଁ ବହୁତ ଶୁଭପୂର୍ଣ୍ଣ ରହିବ। କିଛି ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରିବେ। ବୁଧବାରରୁ ଶନିବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ। ରିଷ୍ଟ ଖଣ୍ଡନ ପାଇଁ ମହାଦୁର୍ଗାଙ୍କର କୀଳକ ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭପୂର୍ଣ୍ଣ ରହିବ। ବିଛା ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ବିଫଳ ହେବେ, ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୁଧବାରରୁ ଶୁକ୍ରବାର ପର୍ଯ୍ୟନ୍ତ ବହୁ ସମ୍ମାନର ଲାଭ କରିପାରିବେ। ଶନିବାର ଆପଣଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଜଗନ୍ନାଥଙ୍କର ତୁଳସୀ ଦୟଣା ଅର୍ପଣ କଲେ ଦିନଟି ଶୁଭପ୍ରଦ ରହିବ। ଧନୁରାଶି, ରବିବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ। ଛାତ୍ରଛାତ୍ରୀମାନେ ବହୁ ପ୍ରଶଂସିତ ହେବେ। ଶୁକ୍ରବାରରୁ ଶନିବାର କିଛି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ରିଷ୍ଟ ଖଣ୍ଡନ ପାଇଁ ରୁଦ୍ରା ଅଷ୍ଟକ ପାଠ କଲେ ଦିନଟି ଶୁଭପ୍ରଦ ରହିବ। ମକର ରାଶି, ଆପଣଙ୍କ ପାଇଁ ରବିବାର ବହୁତ ଶୁଭଦାୟକ ହେବ। ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ଆର୍ଥିକ ସମସ୍ୟା ଉପୁଜିବ। ଛାତ୍ରଛାତ୍ରୀମାନେ ବହୁ କଷ୍ଟ ଅନୁଭବ କରିବେ। ଗୁରୁବାରରୁ ଶନିବାର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଦୁଃଖଦାୟକ ଜୀବନ ରହିବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତାରେ ଆପଣ ଘାରି ହେବେ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କୁ କିଛି ଶମି ପତ୍ର ଅର୍ପଣ କଲେ ସପ୍ତାହଟି ଶୁଭପୂର୍ଣ୍ଣ ରହିବ। କୁମ୍ଭ ରାଶି, ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସ୍ୱର୍ଣ୍ଣ ବୃଷ୍ଟି ହେବ। ବୁଧବାରରୁ ଶୁକ୍ରବାର ଆପଣଙ୍କ ପାଇଁ ବହୁତ ଶୁଭପୂର୍ଣ୍ଣ ରହିଅଛି। କିଛି ପୁରାତନ ବନ୍ଧୁଙ୍କ ସହ ପୁରାତନ ବାର୍ତ୍ତାଳାପ ଏବଂ ବହୁ ସୁଖର ଅଧିକାରୀ ହେବେ। ଶନିବାର ଆପଣଙ୍କ ପାଇଁ ବହୁ ଶୁଭପୂର୍ଣ୍ଣ ରହିବ। ରିଷ୍ଟ ଖଣ୍ଡନ ପାଇଁ ଶ୍ରୀ ଦକ୍ଷିଣକାଳୀଙ୍କ ପାଖରେ କିଛି ରକ୍ତ ପୁଷ୍ପ ଅର୍ପଣ କରନ୍ତୁ। ମୀନ ରାଶି, ରବିବାର ଆପଣଙ୍କ ପାଇଁ ବହୁତ ଶୁଭପୂର୍ଣ୍ଣ ରହିବ। ସୋମବାରରୁ ଗୁରୁବାର ଆର୍ଥିକ ଏବଂ ପାରିବାରିକ ଶାନ୍ତି ବଜାୟ ରହିବ। ଶୁକ୍ରବାରରୁ ଶନିବାର କଷ୍ଟସାଧ୍ୟ ଜୀବନଯାପନ କରିପାରିବେ। ରିଷ୍ଟ ଖଣ୍ଡନ ପାଇଁ କିଛି ଗାଈମାନଙ୍କୁ ଖାଦ୍ୟ ଯୋଗାନ୍ତୁ। ଆପଣଙ୍କ ପାଇଁ ସପ୍ତାହଟି ଶୁଭପୂର୍ଣ୍ଣ ରହିବ। ଜୟ ଜଗନ୍ନାଥ, ଜୟ ଭାସ୍କର।
ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।